ରାଜ୍ୟରେ ଆଇନ ବାଟବଣା ହୋଇଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସମନ୍ୱୟ କମିଟି ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଦୁଇଟି ମାମଲାରେ ବିଜେଡି କର୍ପୋରେଟରଙ୍କ କ୍ଷେତ୍ରରେ ଆଇନ ବାଟବଣା ହୋଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଲୁଲୁ। କହିଛନ୍ତି, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ବିଜେଡି କର୍ପୋରେଟରଙ୍କ ନାଁରେ 7ଟି ଜମି ହଡପର ମାମଲା ରହିଛି। ସେହିପରି ଟେଣ୍ଡର ଫିକ୍ସିଂରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଶହୀଦନଗର ଥାନାରେ ଅନ୍ୟ ଜଣେ ବିଜେଡି କର୍ପୋରେଟରଙ୍କ ଭାଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଭିଯୋଗ କରିଛନ୍ତି ଲୁଲୁ। ଏନେଇ ଜବାବ ରଖିଛନ୍ତି ସମ୍ପୃକ୍ତ କର୍ପୋରେଟର।
ଜଣେ କର୍ପୋରେଟର 7ଟି କେସ୍ ସମ୍ପୃକ୍ତ ଅଛନ୍ତି ଏବଂ ଜମି ହଡ଼ପ କରିଛନ୍ତି। ପୁରୁଣା ଭୁବନେଶ୍ୱର ରେଲୱେ ଷ୍ଟେସନ ଅଞ୍ଚଳର ଏତିକି ଜମି ହଡ଼ପ କରିଛନ୍ତି। ସବୁଥିର ନଥିପତ୍ର ମୁଁ ଉପସ୍ଥାପିତ କରୁଛି। ଏତିକି ଜମି ହଡ଼ପ କରିଛନ୍ତି।
କିନ୍ତୁ ଆମେ ଜାଣିବାରେ ସେମିତି କିଛି ନାହିଁ। ଯେଉଁ ସବୁ ଅଛି ତାଙ୍କରି ପିଲା, କଂଗ୍ରେସ ପିଲା ସବୁ। କଂଗ୍ରେସ ଆଉ ଯେହେତୁ ଆମେ ରାଜନୀତି କରୁଛୁ, ସେ କଂଗ୍ରେସ ପିଲା ଯୁବ ଜନତା ଛାତ୍ର ଜନତାରେ ଯେହେତୁ ରହିଥିଲୁ, ସେଥିପାଇଁ ସେ ଯେଉଁ କଲେଜ କେସ୍ ଏସବୁ ରହିଛି, ଯେଉଁ ଆମର ୱାର୍ଡ଼ରେ ଅଛି, ସେସବୁ ଆପୋଷ ବସିକି ଆମେ ପ୍ରାୟତଃ ସମାଧାନ କରିଛୁ। ଆଉ ଯେଉଁ କେସ୍ ଅଛି ସେ ତାଙ୍କରି ପିଲା କେସ୍ ଦେଇଛନ୍ତି। କି ଜମି ଜବରଦଖଲ ଯେଉଁ କହୁଛନ୍ତି ଲୁଲୁବାବୁ, ଲୁଲୁବାବୁ ଜାଣିଛନ୍ତି, କାରଣ ଲୁଲୁବାବୁ ସେ ଯେଉଁ ରାଜନୀତିରୁ ଆସିଛନ୍ତି, ସେଥିରେ ଏସବୁ ଜିନିଷ ଚାଲେ।